ଏଟା କରୁନି ନା, ଏଟା ମୋଟା କରିବୁନି।
କ'ଣଟେ କରିବି?
ମୋଟା ଇଏ କରୁନି। ଦେଖିଲୁ ଭଲ ଆସୁଛି କ୍ୟାମେରା।
କିରେ, ସେ ଉପରେ ଥଉନ।
ତାତିଗଲା ହାତ ପୁରା ତାତି।
ଶଳା।
ନନା କୀର୍ତ୍ତନ ସାମିଲିଆ।
ତ ଦେଇବା କହୁଛି ଭିଡ଼ିଓ କରିକି।
ଆସିଗଲା ଆମର କୁନ୍ଦୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟାଇମ୍ ଆସି ବହେ ଲେଟ୍ ହେଇଗଲାଣି, ଆଜି 11:30 ହେଇଗଲାଣି। ଭିଡ଼ିଓ ଷ୍ଟାର୍ଟ କରୁଛି, ପାଟିରେ ଖୁନି ବାଜି ଯାଉଛି, ଷ୍ଟାର୍ଟ କରୁଛି। ତ ଟିକେ କାମ ଥିଲା, ଜୋତା ରଖୁଥିଲୁ ଆମେ। ଟିକେ କେମିତିଆ ଜୋତା ରଖିଛି ଦେଖନ୍ତୁ। ଜୋତା ରଖିଛି, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୋର ହଳେ ରଖିଛି ଆଉ ପୁଅର ରଖିଥିଲି, ହଳେ ଚେଞ୍ଜ କରିଦେଲି। ଭାଇଙ୍କ ପାଇଁ ହଳେ ରଖିଛି। ଭାଇ ମନା କରୁଥିଲେ, କହିଲେ ମୁଁ ମାଡ଼ିବିନି। ଆସଲୋ, ଟିକେ ହାଇ କରିଦେଲ ଧନ, ଟିକେ ହାଇ କରିଦିଅ। ଶୋଇ ଏଇ ଛୁରୀ ନଉନୁ, ନୁହେଁ, ଏଇଟା ନେ। ଶୋଇବଲ ମୋ ଧନଟା। ବା କିଏ ମୂର୍ତ୍ତି ଦେଇଛି ଖଟରେ? ବା ଖଟରେ କିଏ ମୂର୍ତ୍ତି ଦେଇଛି? କିଏ ମୂତିଲା ଲୋ? ଶୋଇବ ସିଏ। ରହିଥା, ମୁଁ ନଉଟେ ଦେଇକି ଆସେ, ନଉଟେ ଦେଇକି। ତ ରୋଷେଇ ଆମର ସରିଗଲାଣି। ତ ଭଜା ହେଇଯାଇଛି, ଟିକେ କୋବି ଭାଜି ଦେଇଛୁ ଆଉ ଗୋଟେ ଆମର ବାଇଗଣ ତାକୁ ଗୋଲ ଗୋଲ କରିକି ଭାଜି ଦେଇଛି। ଦେଖନ୍ତୁ, ହେଇସାରିଲାଣି। ଆଉ ଅଳ୍ପ ଦୁଇଟା ଅଛି ଲାଷ୍ଟ, ମାନେ ବାଇଗଣ ଯେଉଁ ତା ତଳ ଭାଗଟା ରହିଯାଇଛି। ଭଜା ଆମର ହେଇଗଲାଣି ଏପଟେ, କେତେବେଳୁ ହେଇଗଲାଣି। ଆମେ ଚାହା ଯେଉଁ ପୁରୀ ସେଦିନ ଥିଲା, ସେ ପୁରୀ ଆମେ ଏମିତି ଦୁଇ ଜଣ ଆଙ୍କ ଖାଇ ନେଇଛୁ। ପୁଅଟା ବି ଖାଇଲାନି। ମୁଁ ଚାହା ଖାଉଥିଲି ଯେହେତୁ ସେ ଦେଖିଲା, କାନ୍ଦିକି ସିଏ ସେ ଚାହାର ଟୋପେ ପିଇ ଦେଇଛି। ପିଇ ନେଇଛୁ ତ ମୁଁ ପକେଇକି ଖାଉଥିଲି, ତାକୁ ସେଇଥିରୁ ମୁଁ ଟିକେ ଖୋଇ ଦେଇଛି। ସେ କେବେ ମୁଁ ତାକୁ ଚାହା ଦିଏନି, ଭାଇ ଚିଡ଼ିବେ। ବସିଗଲା ଆମର। ଦେଖନ୍ତୁ କେତେ ସାରା ମକା ଆସିଛି। ବଡ଼ିଟାକୁ ଛିଡ଼ିଦେଲା। ଆଜ୍ଞା ଶୋଇ ଦେଖନ୍ତୁ, ଆମର ପ୍ରଥମ ଥର ପାଇଁ ଏ ବର୍ଷର ମକା ଆସିଯାଇଛି। ମାଲୁ କେଡ଼େ କେଡ଼େ ଦେଖନ୍ତୁ, କାଇ ଟାଇପ୍ର ହେଇଯାଇଛନ୍ତି। ଏ ଶୋଇ, ଆସ ଆସ ଶୋଇ, ଶୋଇଟା, ଏ ଶୋଇଟା ହେଇ ଆମ ଏଇଟା ମୋ ପୁଅ, ଏଇଟା ମୋ ପୁଅ ଲୋ। ତ ଏମିତି ସବୁ ଆମର ଚାଲିଛି। ଆଉ ଖିଆପିଆ ତ ହେଇଯାଇଛି, ଚାହା ଫାହା ଆମର। ଧନ ଖାଇବ ଉଠିଲେ। ଆଉ ଭାଇ ଯାଇଛନ୍ତି ମୀରାକୁ ନେଇକି ସାଇ ଆଶ୍ରମ ଯାଇଛନ୍ତି, କାହିଁକି ଯେହେତୁ ଆଜି ତାଙ୍କର ମାନେ ସାଇ ଓଷା କରିଥିଲେ, ଯେଉଁ 16 ପାଳି ହୁଏ ସାଇ ପୂଜା, ସାଇ ପୂଜା କରିଥିଲେ, ଆଜି ତାଙ୍କର ଲାଷ୍ଟ ପାଳି। ସେଥିପାଇଁ ସେ ଯାଇଛନ୍ତି ଆଜି ସାଇ ଆଶ୍ରମ ଠାକୁରଙ୍କ ଦର୍ଶନ କରିବା ପାଇଁ। ତାକୁ ଭାଇ ବି ନେଇକି ଯାଇଛନ୍ତି, ସେ ଆସିଲେଣି ହାରି। ଆଉ ସେଠି ଭିଡ଼ିଓ ହେଇଛି, ଆପଣମାନେ ଦେଖିବେ। ପୁରା ଶୋଇବ ବୋଲି ଘାଇଲ ହେଲାଣି। ତ ବାପା ଝାଡ଼ା ହେଉଛନ୍ତି, ସେଦିନ ଯେଉଁ ପୁରୀ ଫୁରୀ ଖାଇଦେଇକି ବାପା ଝାଡ଼ା ହେଉଛନ୍ତି, ତାଙ୍କ ପେଟ ପୁରା ଗରମ ହେଇକି ପୁରା ନାଳ ଝାଡ଼ା ହେଉଛନ୍ତି। ଆଉ ଦୋକାନରେ ବି ଗ୍ୟାସ୍ କତିରେ ବସୁଛନ୍ତି, ଯେହେତୁ ଚାହା କଫି ହେଉଛି ସବୁବେଳେ ପାଇଁ, ମାନେ ଠିକ୍ ରହୁନି ଖାଇବା ପିଇବା ସବୁ। ଆଜି ପର୍ଯ୍ୟନ୍ତ ଝାଡ଼ା ହେଉଛନ୍ତି। ସେଇଦିନଠୁ ଆମେ ଦେଇଦେଇକି ବହୁତ ବଡ଼ ଭୁଲ କରୁଛୁ। ଆଉ ବାପାଙ୍କ ପାଇଁ ଚୁଡ଼ା କଦଳୀ ସେ ଟିକେ ଖାଇବେ, ଟିକେ ଚୁଡ଼ା ଦେଇଦେଉଛି। ବା ନେ, ଜେଜେଙ୍କୁ ଦେଇଦେବୁ ନେ। ବାପାଙ୍କୁ ଟିକେ ଚୁଡ଼ା ଦେଇଦେବୁ। ବୋଉ, ଚୁଡ଼ା ଚୁଡ଼ା ଦେଇଥିଲି, କଦଳୀ ଏମିତି ଖାଇଦେବେ। ଖାଇ ବୋଉ ଭାତ ଖାଇବେ, ବାପା ଖାଇବେନି ଭାତ। ହଁ, ନଉନ।
ଜଳ ଦେ, ଚିନି ଟିକେ ଦେ।
ଚିନି ଖାଇବେ?
ଆଉ ଚିନି ଖାଇବ? ଆଉ ଖାଇବେନି।
ଖାଲି ଲୁଣ, ଏଇ ଯୋଉ କଦଳୀ, ଏଇ ଯୋଉ ଖାଇଥାନ୍ତେ। ଚିନି ଅଳ୍ପ ଟିକେ ଖାଲି ପକା, ଚିନି ପକାନା ବେଶୀ।
ଲୁଣ ଟିକେ।
ଏ ଚୁଡ଼ା ଗୁରା ସେଇନା ଯାଉ ହେଇଯାଉଛି, ଏଇଥିରେ ଧୋଇ ଦିଅ, ଏଇଥିରେ ଢାଳି ଦିଅ।
ଦେ, ଚିନି ଟିକେ ଦେ। ଏଇ ଜଳ ଟିକେ ଥାଉ।
ହୁଁ।
ଜଳ ଟିକେ ଥାଉ ଏତିକି।
ଆଉ ଟିକେ ଜଳ ଆଉ
ମଣ୍ଡ ପଡ଼ିବ। ନାଇଁ, ଏତିକି ଦେଇ ଚିନି ଦେଇଦି। କଞ୍ଚା ଆଳିଆ ଦେଖିକି ଦେଇଯିବା।
ଏତିକି ଚିନି ହେଇଯାଉ, ବେଶୀ ଚିନି।
ଏଇ ଯୋଉ
ଲୁଣ, ଲୁଣ ସେଠି ପଦାରେ ଅଛି। ଚୁଡ଼ା ଫୁଡ଼ା ଖାଇଦିଅନ୍ତୁ, ଖାଇଦେଇକି ଟିକେ ଭଲ ହେଇଯାଆନ୍ତୁ ସେ। ଏଇନା ଧନ ଆମର ପ୍ରୟାଗରାଜ ପଳେଇଛନ୍ତି ଏଇ ଯେଉଁ ଠାକୁରଙ୍କ ଦର୍ଶନ ପାଇଁ। ସେ କାଲିଠୁ ବାହାରି ଗଲେଣି ତ ଉତ୍ତରପ୍ରଦେଶ ଯିବେ, ସେଠି କ'ଣ ବୁଲାବୁଲି କରିକି ପ୍ରୟାଗରାଜ ଯିବେ। ସେ ମହାକୁମ୍ଭ ଯାତ୍ରାକୁ ଯାଇଛନ୍ତି ଆମର ଦିଅରମାନେ। ବାପା ଏକୁଟିଆ ଦୋକାନରେ ହଇରାଣ ହେଉଛନ୍ତି, କ'ଣ କରିବେ? ଛୁଆର ତ ଆମର ବୁଲିବା ନିଶା ଉଠୁଛି। ମାସରେ ସେ 8 ଦିନ ଦୋକାନରେ ରହିଲେ 22 ଦିନ ତାଙ୍କର ବୁଲିବା ଯାଉଛି ଭାରି। କ'ଣ କରିବା ଆଉ, କହିଲେ ସେ ସୁଧୁରିବନି ବାଳୁଙ୍ଗାଟା। ହୁଁ।
ନା।
ପୁରା ନଙ୍ଗଳା। ଆଉ ସେ ତା ଦେଖିଛି ଆଉ। ସେ ଦେଖିଛି, ସେ ଛାଡ଼ିବ?
ସିଏ କହ କେଲା।
ତମ ଭାଗ୍ୟ ଖରାପ, ମୁଁ ନିନ୍ଦା କରୁଛି ତମକୁ, ନିନ୍ଦିଟେ ପାଇଛ। ହଁ କି ଆଉ ନୁହଁ କି ତମେ ମୋତେ କ'ଣ ଦେଉଛ ଖାଇବାକୁ? ଗୋଟେ ଶାନ୍ତିରେ ମୁଠେ ଦେଇପାରୁଛ ମୋତେ? ଦେଉଛ ଭଲ ମନ୍ଦ କିଛି ଗୋଟେ କୁରକୁରି କି ଯେଉଁ ପାଉରୁଟି। ତମ ଭାତ ଲାଗିଛି ଏଇଠି। ହଁ। ଆଲା ଆଣିଛ କିଲୋ? ଏରା କ'ଣ ନେଇଯା।
କାଲି ଭଜା ଥିଲା।
ହେରା ଫୋପଡ଼ା ହେଲା। ଆଉ ହେରା କ'ଣ କରିଥାନ୍ତି ଭଜା ଗୁରାକ? ଏଇ କାଲିର ଭଜା ଗୁରାକ ଆଇଁଷ ହେଇଥିଲା, ହେରା ରଖିକି କ'ଣ କରିଥାନ୍ତି? କାଲି ଭଜା ଗୁରା ମାଛ ଫାଛ ସେଇଠି ହେଇଥିଲା, ଚିକେନ୍ ହେଇଥିଲା ସେଇଠି, ହେରା କ'ଣ ହେଇଥାନ୍ତା? ଖାଇବ ନା କେହି ଭଜା ରଖିକି? ଡାଲି ଥାଉ, କାଲି ଖାଇବ ଡାଲି। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ ଆଣିଥିଲୁ? ଏ ମା, ନା ହେଲା, ଆଉ ମୋ ପାଇଁ କିଛି ନାହିଁ। ପୁଅର ଖାଇବା ପାଇଁ କାଜୁ, ଆଲମଣ୍ଡ, ଚୁଡ଼ା ଆଉ ଶାଗୁ, ଆଉ ମୋ ପାଇଁ ଏତିକି ଜିନିଷ। ଆଉ ଏରା ତମ ପୁଅ ପାଇଁ ଆଣିଛ ନା ମୋ ପାଇଁ ଆଣିଛ? ତମ ପୁଅ ପାଇଁ ଆଣିନ? ଆଁ ଆଁ ଚିକେନ୍ ନକେ ଭାତ ଖାଇଥିଲେ ତ ତାଙ୍କ ଫୁଟାଣି ଟିକେ ଅଧିକ ହେଇଗଲା। ଯାଇଥିଲେ 6ଟା, 6:30 ବେଳକୁ ଗଲେ, 12ଟା ଟାଇମ୍ ହେଲାଣି, ଘରକୁ ଆଉଛନ୍ତି। ଆସିକି କହୁଛନ୍ତି ମୋତେ ଭୋକ ହେଉଛି। ଚିକେନ୍ ଥିଲା, ବାଇଗଣ ଭଜା ଖାଇଲେ, କୋବି ଭଜା ଖାଇବେନି ସାର୍ ଆମର। ସାଆନ୍ତ ପୁଅ, ସାଆନ୍ତ ପୁଅ, ସେ କ'ଣ କୋବି ଭଜା ଖାଇବେ? କାଲି ଭୋଜି କରିଥିଲେ, ଚିକେନ୍ ଆମର ଆସିଥିଲା, ତାଙ୍କୁ ଖାଇନଥିଲେ, ଆମେ ତିନି ଜଣ ଖାଇଥିଲୁ। ଆଉ ତାଙ୍କେ ପାଇଁ ରଖିଥିଲି।
ତାଙ୍କେ ପାଇଁ।
ତାଙ୍କେ ଏଇନା ଖାଇଲେ, ଖାଇକି ମା ପଣତରେ ହାତ ପୋଛୁଛନ୍ତି। ଆଉ କଣ? ଶାନ୍ତି, ଠାକୁର ଦର୍ଶନ ପରେ ଆଇଁଷ ଖାଇଛୁ ନୁହଁ କୁକୁରଟା।
ଆମର କ'ଣ ଅଛି?
ଚାଲୁନ କୁଆଡ଼େ ଯିବା? ହାଁ।
ପୁରୀ ଯିବା, ପୁରୀ।
କହୁଛ, ମୋ ବାପା କହିଲେ, ମୁଁ ସବୁ ଜାଗା ଦେଖିଛି। ମୋ ବାପା କହିଲେ ଆଉ ପୁରୀଟା ମୋ ଜଇଁ ଦେଖେଇବେ, ମୋ ଜଇଁ ଦେଖେଇବେ ମୋ ଝିଅକୁ। ପୁରୀ, ଚନ୍ଦ୍ରଭାଗା, କୋଣାର୍କ, ଏଇ ସେଇ ଆଖପାଖ ଜିନିଷ ଯେତିକି ମୁଁ ଦେଖିନି। ମୋ ବାପା କହିଲେ ମୋ ଜଇଁ ଦେଖେଇବ। ମୁଁ ସବୁ ଦେଖିଲି, ମୋ ଜଇଁ ସେଇଟା ଦେଖେଇବ। 9 ବର୍ଷ ହେଲା ବାହାରେ, ମୋ ଭାଗ୍ୟ ଏତେ ଖରାପ ଯେ ନେଉନାହାନ୍ତି। ଖାଲି କହୁଛନ୍ତି ଆର ମାସେ ଯିବା, 15 ତାରିଖ ଯିବା, 20 ତାରିଖ ଯିବା, ତାର ମାସେ ଯିବା, ତାର ମାସେ ଯିବା, ଏମିତି।
ନମସ୍କାର ସାର୍, ଟିକେ ଯେଉଁ ତାଙ୍କୁ ଫୋନ୍ କରି ଟିକେ କହିଦିଅନ୍ତେ, ସେ ଯେଉଁ ନିଗମ ପେଣ୍ଟକୁ, ସେ ଜାଣିପାରୁନାହାନ୍ତି ଡିଲର ଟ୍ରାନ୍ସଫର କେମିତି କରାହୁଏ। ମୁଁ କହିଲି
ଏମିତି ସବୁ ଚାଲିଛି। ପୁରୀ ଫୁରୀ ଯାଇଛି, ଦେଖିବା ଖିଆପିଆ ହେବ କ'ଣ। ଭାତ ତ ମୁଁ ଏଯାଏ ଖାଇନି, ସକାଳେ ଚାହା ଫାହା ଖାଇଦେଇଥିଲି।
ଆଜ୍ଞା, ସେ କହୁଥିଲେ କାଲି ଯେଉଁ ମାଲ ଫାଲ ସବୁ ଆସିଛି ବୋଲି।
ଚାହା ପୁରୀ ଖାଇଥିଲି।
ସେ ଫୋନ୍ କରିଥିଲେ ତାଙ୍କ ଆଡ଼ୁ, କହିଲେ ଭାଇ ଆମେ ସ୍କାନର ତମକୁ ପଠେଇଦେବୁ, ତମେ ସ୍କାନ୍ କରିଦେବ।
ଭୋକ ହେଲାଣି, ଭାତ ଖାଇବାକୁ ଇଚ୍ଛା ଯଦି ଖାଇଦେଇକି ଦୁଇଟା ଏଇନା ଶୋଇପଡ଼ନ୍ତି।
ମୁଁ କହିଲି ନାଇଁ ଏମିତି ସ୍କାନର ପଠାଅନି, ମୁଁ ପୁଣି ସ୍କାନ୍ କରିଥିଲି, ସିଏ ଆଉ ଜଣେ କିଏ ପୁଣି ସ୍କାନ୍ କରିବ, ମୋ ନାଁରେ ପୁଣି କାଉଣ୍ଟର କ୍ଲେମ୍ କରିବ, ଆଉ ପୁଣି ମୋ ଆଇଡ଼ି ବ୍ଲକ୍ ହେବ, ତମେ କହିବ ମୋତେ ଟ୍ରାନ୍ସଫର୍ କର ଆଇଡ଼ି ଆଇଡ଼ିରୁ କଥା ଟ୍ରାନ୍ସଫର୍ କରିଦିଅ।
ପୁଣି ଭାବୁଛି ନାଇଁ ମୁଁ ଏଗୁଡ଼ା କ'ଣ ଖାଇଦେବି। ଭାବୁଛି ଟିକେ ଭାତ ଖାଇଲେ ନା ଲେଟ୍ ହେବ। ମୋବାଇଲ ଦେଖିକି ଖାଇବି ନା 15 20 ମିନିଟ୍ ପଳେଇବ। ଏ ଭାବୁଛି ଦେଖିବା କ'ଣ କରିବା ଆଉ।
ସେ କହିଲେ ହେରା ତମେ ଜାଣିନୁ, ଆଉ ଆମେ ସାର୍ଙ୍କ ସାଙ୍ଗରେ କଥା ହେବୁ।
ଭାବୁଛି ଖାଇଦେବି। ଯାଉଛି ଆଗ ଖାଇଦିଏ ଭାତ ଦୁଇଟା, ତାପରେ ଆକୁ ଖରାବେଳେ ଚୋପାରା ପୋଡ଼ା କରିବା।
ମୁଁ କହିଲି ହଉ ଠିକ୍ ଅଛି, କଥା ହେଇକି ଟ୍ରାନ୍ସଫର୍ କରିବେ। ସେଇଟା ତାଙ୍କୁ ଯଦି ଫୋନ୍ କରି ଜଣେଇ ଦିଅନ୍ତେ କେମିତି କଣ କରନ୍ତି, ସେ ଟ୍ରାନ୍ସଫର୍ ଟିକେ କରିଦେବେ।
ଟିକେ ପାଗ କରିକି ଖାଇବା। କାକୁଡ଼ି, କଞ୍ଚା ଟମାଟୋ ଦଳିଦେବି, ଆଉ ଯାହା ସବୁ ଅଛି ଖାଇଦେବି। ଆଉ ଏସବୁ ଜିନିଷ ରଖିଦିଏ।
ଆଜ୍ଞା।
ପୁଅ ପାଇଁ ଗୁଣ୍ଡ ଅଛି, କିଏ ଟିକେ ହେଳାଳିଆ ମଣିଷ ତ, ସେଥିପାଇଁ ମୁଁ ଟିକେ
କାଲି ସେ 2 ଲକ୍ଷ ଟଙ୍କାରେ 2 ଲକ୍ଷ କେତେ ଟଙ୍କା ଆଣିଛନ୍ତି ମାଲ, କାଲି ଆସିବ ମାଲ। ସାର୍, ମୁଁ ଯାଇନି ସେ ଜାଗାକୁ। ହଉ, ମୁଁ ଦେଖିବା, ନହେଲେ ନାହିଁ ତାଙ୍କୁ
ଫ୍ୟାନ୍ ଘରେ କେହି ନାହାନ୍ତି, କିନ୍ତୁ ଫ୍ୟାନ୍ଟା ଚାଲୁଛି। ଦେଖନ୍ତୁ ସାଙ୍ଗମାନେ, ତ ମୋ ଡ୍ରେସିଂ ଟେବୁଲ୍ କାଚଟା ଟୋଟାଲି ଏଇଟା ବାହାରି ଆସୁଛି, ଏତିକି ପୁରା ଗ୍ୟାପ୍ ହେଉଛି। କେବଳ ଏଇଟା ମୁଁ ଦେଇଛି ବୋଲି ଏଇଟା ପାଇଁ ସେ ରହୁଛି କାଚଟା, ନହେଲେ ବାହାରିକି ପଳେଇ ଆସିଥାନ୍ତା କାଚଟା ଖାଲି। ଆଉ ତାକୁ ଟିକେ ଚାପି ଚୁପି ଦେଇଛୁ, ଅଠା ଟିକେ ଛାଡ଼ି ଯାଇଛି ବୋଧେ। ଆଉ ଏମିତି ହେଇକି ଛାଡ଼ିଯିବ ଯଦି ଛାଡ଼ିଯିବ, କ'ଣ କରିବା ଭାବୁଛି। ଯଦି ଛାଡ଼ିଗଲା, ଅଠା ଫଠା ଦେଇକି ସେ ଘରକୁ ଡ୍ରେସିଂ ଟେବୁଲ୍ଟା ଉଠେଇ ଦେଇକି ଆଉ ଗୋଟେ ମୁଭିଂ ବାଲାଟେ ଆଣିବି, ଜାଗାକୁ ଠିକ୍ ହେବ। ଆଉ କ'ଣ କରିବା, ହାତେ ଯଦି ସିଇଁଦେବୁ ସେ ଚାଖେଣ୍ଡେ ଫାଟି ଯାଉଛି, ନା ସରି, ଚାଖେଣ୍ଡେ ସିଇଁଲା ବେଳକୁ ହାତେ ଫାଟି ଯାଉଛି। କେଉଁ ବାଟରେ ମରିବୁ? ଏମିତି ସବୁ ଚାଲିଛି ଦିନ। ଖାଇଦିଏ ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଆଜି ମୀରାର ସାଇ ଓଷା ଥିଲା।
ମୁଁ ଏଇ ଯୋଉ ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇଛି, ସେ ଆପଣଙ୍କୁ ଫୋନ୍ କରିବେ।
ଭିଡ଼ିଓ ବନଉଛି ବୋଲି ପଳେଇଲେ।
ଫୋନ୍ କଲେ
ସେ ପୁରୀ ଡାଲମା କହିଛି ଦେବା ପାଇଁ, ଯଦି ଦିଏ ତ ଦିଏ, ଯଦି ନ ଦିଏ ଆମ ରାତିରେ ଆଜି ଆଳୁ ପରଟା କରିବୁ। ଆଳୁ ପରଟା କରିଦେଇକି ଖାଇଦେବା। ଆଜି ଗୁରୁବାର ଅଛି, ଭାତ ଖାଇଦେବୁ ସନ୍ଧ୍ୟାବେଳକୁ, ଆଉ ପରଟା ଦୁଇ ଦୁଇଟା ଖାଇଦେବୁ। ଆଉ ଏମିତି ମୁଁ ଯାଏ ଆଗ ଭାତ ଖାଇଦିଏ, ପେଟ ଶାନ୍ତି କରି ଭାତ ଖାଇଦିଏ। ଭଜା ଆଉ ଭଲ ଲାଗୁନି ଖାଇବା ପାଇଁ। ଆହା, ଏ ତଳ ବାଇଗଣ ଗୁଡ଼ା ଖାଇଲେ ମଣିଷ ଗ୍ୟାସ୍ରେ ମରିଯିବ। କାହିଁକି କହିଲେ, ଏଥିରେ ଯେତିକି ଅଏଲ୍ ଅଛି, ସେଥିରେ ମୁଁ ମରିଯିବି। ମୋ ପାଇଁ ମୁଁ ଏତିକି ବାଢ଼ିଦେଲି, ଆଉ ବାଇଗଣ ଏତିକି, ଆଳୁ ଦେଖନ୍ତୁ, କୋବିରେ ଏତେ ଆଳୁ ପକାଉଛି, ପୁଣି ଏତିକି କାଟିଛି। ମାନେ କାଟିବାରେ ତା ହାତ ପୁରା ଫର୍ଚା ହେଇଗଲାଣି। ଆଳୁ ରେଟ୍ଟା ତାକୁ କେତେବେଳେ ମାଲୁମ ପଡ଼ୁନି। କ'ଣ କରିବା, କେତେ ତାଙ୍କୁ କହିବା, ତାକୁ ବୋଲି ନୁହଁ, ତାକୁ। ଭାତ ବାଢ଼ିନି, ବାସି ଭାତ ଗୁଡ଼ା ଅଛି, କ'ଣ କରିବୁ? ଏମିତି ଖାଇବା ଟ୍ରବୁଲ୍ ହେଉଛି ବୋଲି ରହିଯାଉଛି ସମସ୍ତଙ୍କର। ବାସି ଭାତ ଅଛି, ମୁଁ ନେଇଯାଉଛି ବାସି ଭାତ। ସମସ୍ତେ ବୋଉ ଦୁଇଟା, ଦୀପା ଦୁଇଟା ଖାଇ ଦେଇଛନ୍ତି, ତ ୟାଙ୍କୁ ବି ଦୁଇଟା ଦେଇଦେଇଛି। ଦେବା କଥା ନୁହଁ, କିନ୍ତୁ ଦେଇଦେଇଛି। ଏତେ ଭାତ ଅଛି ନା, ଥୋଡ଼ି ନା ଆଉ ନଷ୍ଟ ହେବ ଚାଉଳ, କିଣା ଚାଉଳକୁ। ଭାତ ଆଜି ଗୁରୁବାର ଅଛି, ନଷ୍ଟ କରିବା କଥା ନୁହଁ, ଖାଇଦେବା। ଆଉ ବାସି ଭାତ ଖାଇବି ମୁଁ, ଖାଇବିନି ଭାତ, ଭୋକ ହେଲାଣି ଆଉ ଅସମ୍ଭାଳ। ଖାଇବେଲି ରୋଷେଇ ଘର ଖୋଲା ହେଲା, କାଳେ କ'ଣ ଖାଇଦେବେ କି ଧୌଡ଼ିକି ପଳେଇ ଆସିଛି। ଯେମିତି ପଲଉ ଥୋଇଛି କି ରୋଷେଇ ଘରେ, କିନ୍ତୁ ନା ଚିକେନ୍ ମଟନ୍ ହେଇଛି ଯେ ମୁଁ ଖାଇଦେବି କାଳେ ଅଧିକ ବାଢ଼ିକି ଧୌଡ଼ିକି ପଳେଇ।
5 ମିନିଟ୍ ପୂର୍ବରୁ ଜଣେ କହୁଛି ଖାଇବିନି, ପୁଣି
5 ମିନିଟ୍ ନନସେନ୍ସ। ହେଇ, ରୋଷେଇ ଘରେ ବସିକି ଖାଇଦେବି। ଚାଲନ୍ତୁ, ମୁଁ ଖାଇବି, ମୋତେ କବାଟ ଦେଇକି ପଳେଇଛି। ମୋର ମକା ସିଝା ହେଉଛି।
ଆମେ ଚାରିଜଣ, ବାପା ଖାଇବେନି ଯେହେତୁ ଝାଡ଼ା ହେଉଛନ୍ତି, ଆମେ ଚାରିଜଣ ଚାରିଟା ଖାଇବୁ। ମୋର ବଟୁଟା ଆଉ ତାଙ୍କ ମା ପୁଅ ଆଉ ବୋଉର ଛୋଟ ଛୋଟ। ସେଠି ଘୋଡ଼େଇଲେ ମୁଁ ଖାଇବା ଭିତରେ ଏମିତି ହେଇଯାଇଥିବ। ହବନି? ସେଇଟା ଘୋଡ଼ାଛି। ହଉ, ଯାଉଛି, ବାଏ। ଭାତ ଖାଇବି। ମୀରାର ଆଜି ସାଇ ଓଷା ପୁରିବାର ଥିଲା, ଭୋଗ ସବୁ ସେ ଖାଉଛନ୍ତି। ଆଉ ଏତିକି ବାପା ବୋଉ ଖାଇବେ। ଡାଲମା, ଇଏ ପାସ୍, ଆଉ ଏଥିରେ ପୁରୀ ଅଛି। ପୁରୀ ପଠେଇଥିଲା, ଇଏ ଯାଇକି ଆଣିକି ଆସିଥିଲେ ବ୍ୟାଗରେ। ଏତିକି ଜିନିଷ। ଆଉ ଭଲ ଅଛି? ହଁ, ଭଲ ହେଇଛି। ହଁ, ଟପ୍ କ୍ଲାସ୍ ଭୋଗ, ଟପ୍ କ୍ଲାସ୍ ହେଇଛି।
ନେଲବା।